Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 4 କରିବା। କାର୍ଯ୍ୟଫର୍ଦ୍ଦରେ 4ରେ ରହିଛି ବଣ୍ଟନ ନିୟମ ବ୍ୟବହାର କରି ଭାଗ କରିବା। ତ 1 ନମ୍ବର କ୍ୱେଶ୍ଚନ୍ ଦେଖ ରହିଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ବଣ୍ଟନ ନିୟମ ସାହାଯ୍ୟରେ ସମାଧାନ କର। ତ ବଣ୍ଟନ ନିୟମରେ ଆମେ କେମିତି କରିବା ଆସ ଶିଖିବା, ତାପରେ କରିବା। 348ରେ ଆମେ ଭାଗ କରିବା 7। ତ ଏଇ ଯେଉଁ ଆମର 348 ରହିଛି, ଏହାକୁ ଆମେ ପ୍ରଥମେ ବିସ୍ତାରିତ ରୂପରେ ଲେଖିଦେବା। ବିସ୍ତାରିତ ରୂପରେ ଲେଖିଲେ କେତେ ହେଇଯିବ? 300 ପ୍ଲସ୍ 40 ପ୍ଲସ୍ 8 ଲେଖିଦେବା। ସେଥିରେ ଆମେ କେତେ ଭାଗ କରିବା? ଆମେ ସେଥିରେ 7 ଭାଗ କରିବା। ତ 7 ଭାଗ କରିବା ଯେତେବେଳେ ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ 300 ରହିଛି ଏଥିରେ ଭାଗ କରିବା। ତାପରେ ଏହାର ଭାଗ ସରିଗଲେ ଆମେ ପୁଣି ସେ 40ରେ ଭାଗ କରିବା। 40ର ଭାଗ ସରିଗଲେ ପୁଣି 8ରେ ଭାଗ କରିବା। କେମିତି କରିବା ଗୋଟିଏ ଦେଖ, ଭଲ ଭାବରେ ବୁଝିନିଅ ଏବଂ ସେଇଥିରୁ ତାପରେ ଯେଉଁ ଅନ୍ୟ ପ୍ରଶ୍ନ ଗୁଡ଼ିକ ଦିଆହେଇଛି ତାକୁ କରିବ। ଯେତେବେଳେ ଆମେ ଭାଗ କରୁଛନ୍ତି, ସାଧାରଣତଃ ଆମେ ଭାଗ କରନ୍ତି ପ୍ରଥମ ଯେଉଁ ଆମର ସଂଖ୍ୟାଟି ଥାଏ ତାକୁ ଦେଖନ୍ତି। ଯଦି ଭାଗ ନହେଲା ଦୁଇଟା ସଂଖ୍ୟା ନେଇକି ଭାଗ କରନ୍ତି। ଯଦି ଦୁଇଟା ନହେଲା ତାପରେ ଯାଇକି ତିନିଟା କରନ୍ତି। କିନ୍ତୁ ଆମେ ଏଠି ସେମିତି କରିବା ନାହିଁ, ଆମେ ପୁରା ସଂଖ୍ୟାଟାକୁ ନେବା। ଏମିତି ସଂଖ୍ୟାଟି ଗୁଣିବା, 7ରେ ଆମେ ଏମିତି ଗୋଟିଏ ସଂଖ୍ୟା ଗୁଣିବା ଯେମିତି 300 ହେଉଥିବ ବା 300ରୁ କମ୍ ହେଉଥିବ। କେମିତି ଦେଖ, ଯଦି ଆମେ 7ରେ 4 ଗୁଣିବା କେତେ ହେବ ପିଲାମାନେ? 28 ହେବ। ଆମେ ଏଇଠି 4 ଗୁଣିବା ନାହିଁ, କେତେ ଗୁଣିବା? ଏଇଠି ଆମେ 40 ଗୁଣିଦେଲେ କେତେ ହେଇଯିବ? 280। ଅର୍ଥାତ୍ ଆମେ ଏମିତି ସଂଖ୍ୟା ଗୁଣିବା 300ର ପାଖାପାଖି ଆସୁଥିବ, 300ରୁ ବଡ଼ ହେଇନଥିବ, 300 ହେଇଥିବ ବା 300ରୁ ସାନ ହେବ। ଦେଖ, 7ରେ ଆମେ 4 ଗୁଣିଲେ 28 ଆମେ ଜାଣିଛନ୍ତି, 4 ଆଉ ଯଦି ଗୋଟିଏ ଶୂନ ଲଗେଇଦେବା 40 ହେଇଗଲା। 40ରେ ଆମେ 7 ଗୁଣିଦେଲେ ହେଇଗଲା ଆମର 280। ତାପରେ ଆଉ ହେବ ନାହିଁ। ଏଇଠି ଆମେ କ'ଣ କରିବା? ଏଠି 300ରୁ 280କୁ ଫେଡ଼ିଦେବା, କେତେ ହେଇଯିବ? 20 ହେଇଯିବ। 20ରେ ଏବେ କ'ଣ କରିବା? 40 ମିଶେଇବା। ଏଇ ଯେଉଁ 40 ହେଲା ଆମେ ପୁରାଟା ଓହ୍ଲେଇବା। ଆମେ ଯେତେବେଳେ ସାଧାରଣତଃ ଭାଗ କରନ୍ତି ଗୋଟିଏ ଗୋଟିଏ ଅଙ୍କ ଓହ୍ଲେଇଥାନ୍ତି, କିନ୍ତୁ ଆମେ ଏଇଠି ଦୁଇଟି ଯାକ ଅଙ୍କକୁ ଓହ୍ଲେଇବା। ତ ଏବେ ଦେଖ, ଏ 20 ଏ 40 ମିଶିକି କେତେ ହେଇଗଲା? 60 ହେଇଗଲା। ତ ଏବେ ଆମେ କ'ଣ କରିବା? ଏଠି ଆମେ ପ୍ଲସ୍ ଚିହ୍ନ ଦେବା। 7ରେ ଏମିତି ସଂଖ୍ୟା ଗୁଣିବା ଯିଏ 60ର ପାଖାପାଖି ହେଉଥିବ। ତ 7ରେ ଯଦି ଆମେ 8 ଗୁଣିବା କେତେ ହେଇଯିବ? 56 ହେଇଯିବ। ତ ଏଇଠି ଆମେ 56 ଲେଖିବା। ଦେଖ, ଏବେ ଆମେ 60ରୁ 56 ଫେଡ଼ିବା, କେତେ ହେଇଯିବ? 4 ହେଇଯିବ। 4 ପ୍ଲସ୍ ଏଇ ଯେଉଁ 8 ରହିଲା ଏହାକୁ ଆମେ ଓହ୍ଲେଇବା। ଓହ୍ଲେଇଲେ ଏଇ ଦୁଇଟା ମିଶିକି କେତେ ହେଇଗଲା? 12 ହେଇଗଲା। ତାପରେ ଆମେ ଏଠି ପ୍ଲସ୍ ଚିହ୍ନ ଦେଉଥିବା। ଏଠି ଆମର ପ୍ଲସ୍ ପ୍ଲସ୍ ରହିଛି, ତ ଉପରେ ବି ଆମେ ପ୍ଲସ୍ ଦେବା। ତ 7ରେ ଆମେ ଏମିତି ସଂଖ୍ୟା ଗୁଣିବା ଯିଏ 12ର ପାଖାପାଖି ହେଉଥିବ। ତ 7ରେ ଆମେ ଯଦି 2 1 ଗୁଣିବା 7 ହେବ। 7ରେ 2 ଗୁଣିଲେ 14 ହେବ। 2 ଆମେ ନେବା ନାହିଁ, କାହିଁକି ନା ଏଠି 12 ରହିଛି। ତ 7ରେ ଆମେ 1 ହିଁ ଗୁଣିବା, 7 ହେଲା। ତ ଏଇଠି ଆମର ଦେଖ, ଏଇଠିକୁ ପୁଣି 12ରୁ ଆମେ 7 ଫେଡ଼ିଦେଲେ କେତେ ହେଲା? 5 ହେଲା। ତ ଏଇଠି ଆମର ଭାଗଫଳ ଏବଂ ଭାଗଶେଷ ଲେଖିବା। ଭାଗଫଳ ଆମର କେତେ ହେବ? ଏଇ ଯେଉଁ ଉପରେ ରହିଲା ଏହାକୁ ସବୁକୁ ଆମେ ମିଶେଇବା। କେତେ ରହିଛି? 40 ପ୍ଲସ୍ 8 ପ୍ଲସ୍ 1, ଦେଖ କେତେ ହେଇଗଲା? 49, 49 ହେଲା। ଏବଂ ଭାଗଶେଷ କେତେ ହେଲା? ଭାଗଶେଷ ଯେଉଁଟା ରହିଯାଇଥିବ ସେଇଟା ହେଲା ଆମର ଭାଗଶେଷ। ଭାଗଶେଷ ଏଠି କେତେ ରହିଛି? 5 ରହିଛି। ତ ଏଇଭଳି ଭାବରେ ଆମେ ବଣ୍ଟନ ନିୟମ ସାହାଯ୍ୟରେ ଭାଗ କରିବା। ତ ସେହିପରି ଏବେ ରହିଛି 405ରେ ଆମେ 4 ଭାଗ କରିବା। ତ 405କୁ ଆମେ ବିସ୍ତାରିତ ରୂପରେ ଲେଖିଦେବା। 400 ପ୍ଲସ୍ 0 ପ୍ଲସ୍ 5 ଲେଖିଦେବା। ସେଥିରେ ଆମେ କେତେ ଭାଗ କରିବା ପିଲାମାନେ?
ଆମେ ସେଥିରେ 4 ଭାଗ କରିବା। ତ ଦେଖ, ଏଇଠି ଆମେ କ'ଣ କରିବା? ପୁରା ସଂଖ୍ୟାଟା ନେବା। ଦେଖ, 4ରେ ଆମେ କେତେ ଗୁଣିଲେ 400 ହେଇଯିବ? ତ ଯଦି ଆମେ 100 ଗୁଣିଦେବା, ତ ଏଇଠି ଆମର 400 ହେଇଯିବ। ଯଦି ଏମିତି ନ ବୁଝିପାରିବ, କ'ଣ କରିବ? 4ରେ 1 ଗୁଣିଲେ 4 ହେଲା। ତାପରେ ଯଦି ଆମେ 1ରେ 2ଟା ଶୂନ ଲଗେଇଦେବା, 100 ହେଇଯିବ। ଏଇଠି ଆମର 400 ହେଇଯିବ। ତ ଏଇଠୁ ଆମେ ଆଉ କିଛି ଓହ୍ଲେଇବା ନାହିଁ। ନେକ୍ସଟ କେତେ ଓହ୍ଲେଇବା? 0 ଓହ୍ଲେଇବା। ତ ଏଇଠି ପ୍ଲସ୍ ଚିହ୍ନ ଦେବା। 4ରେ କେତେ ଗୁଣିଲେ 0 ହେବ? 0 ଗୁଣିଲେ 0 ହେଇଯିବ। ତ ଏଇଠି ଆମେ 0 ଗୁଣିଲେ। ତାପରେ କେତେ ଓହ୍ଲେଇବା? 5 ଓହ୍ଲେଇଲେ। 4ରେ ଆମେ କେତେ ଗୁଣିଲେ 5 ହେବ? 4ରେ ଯଦି ଆମେ 1 ଗୁଣିଦେବା, 4 ହେଇଯିବ। କାହିଁକି ନା 5 ଠାରୁ ଆମେ 5 ନେଇପାରିବା ବା 5 ଠାରୁ ସାନ ସଂଖ୍ୟା ନେବା। ଏଠି ଆମର 5 ହେଇପାରିବ ନାହିଁ। ତ 5ରୁ ଆମେ ସାନ ସଂଖ୍ୟା ହେଉଛି 4, 4 ନେବା। ତ ଏଇଠି ମାଇନସ୍ 1, 5ରୁ 4 ମାଇନସ୍ କଲେ କେତେ ହେଇଯିବ? 1 ହେଇଯିବ। ତ ଏଇଠି ଆମର ଭାଗଫଳ କେତେ ହେଲା? ଭାଗଫଳ ହେଇଯିବ ଆମର ଏଇ ଯେଉଁ ରହିଲା ଉପରେ, ତାକୁ ସବୁକୁ ମିଶାଇ ଦେବା, 100 ପ୍ଲସ୍ 0 ପ୍ଲସ୍ 1, ତ 101 ହେଇଗଲା ଭାଗଫଳ। ଏବଂ ଭାଗଶେଷ ହେଇଯିବ ଆମର କେତେ? 1 ହେଇଯିବ। ଦେଖ ପିଲାମାନେ, ଆମେ ଡାଇରେକ୍ଟ ମଧ୍ୟ ଭାଗ କରିପାରିବା ଏବଂ ଭିନ୍ନ ଭିନ୍ନ ଉପାୟରେ ଆମେ ଭାଗ କରିକି ଶିଖିପାରିବା। ନେକ୍ସଟ ଆମର ରହିଲା, ଦେଖ, 438ରେ ଆମେ 14 ଭାଗ କରିବା। ତ ପ୍ରଥମେ ଆମେ କ'ଣ କରିବା? 438କୁ ବିସ୍ତାରିତ ରୂପରେ ଲେଖିଦେବା। ଏଇଠି ଦେଖ, ଲେଖିଦେବା 400 ପ୍ଲସ୍ 30 ପ୍ଲସ୍ 8। ତ ଏଥିରେ ଆମେ କେତେ ଭାଗ କରିବା? 14 ଭାଗ କରିବା। ତ ଦେଖ, ଏହାକୁ କେମିତି କରିବା? 14ରେ ଆମେ ଏମିତି ସଂଖ୍ୟା ଗୁଣିବା ଯିଏ 400 ପାଖାପାଖି ହେଉଥିବ। ଦେଖ, 14ରେ ଆମେ ଯଦି 2 ଗୁଣିବା, କେତେ ହେଇଯିବ? 14ରେ 2 ଗୁଣିଲେ 28 ହେଲା। ଯଦି ଆମେ 20 ଗୁଣିଦେବା, 280 ହେଇଯିବ। ତ 14ରେ ଯଦି ଆମେ 3 ଗୁଣିବା, କେତେ ହେଇଯିବ? 42 ହେଇଯିବ। ସେଥିରେ ଯଦି 30 ଗୁଣିବା, ତ 420 ହେଇଯିବ। ତ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଆମେ କେଉଁଟା ନେବା? ଏଇଟା ନେବା। ତ ଏଇଠି ଆମେ କ'ଣ କରିବା? 20 ଗୁଣିବା। ତ 20 ଗୁଣି ଦେଲେ କେତେ ହେଇଗଲା? 280 ହେଲା। ତ 400ରୁ ଆମେ 280କୁ ଫେଡ଼ିବା। 0ରୁ 0 ଗଲେ 0 ରହିଲା, 10ରୁ 8 ଗଲେ 2 ରହିଲା, 3ରୁ 2 ଗଲେ 1 ରହିଲା। 120 ପ୍ଲସ୍ ଏ ହେଲା ଆମର 30, ଏ ଦୁଇଟାକୁ ଓହ୍ଲେଇବା। ତ କେତେ ହେଇଗଲା? 150। 150 ହେଲା। ତ 14ରେ ଆମେ କେତେ ଗୁଣିଲେ ଆମର 150ର ପାଖାପାଖି ଆସିବ? 14ରେ ଯଦି ଆମେ 10 ଗୁଣିଦେବା, ତ ଏଇଠି ଆମର 140 ହେଇଯିବ। ତ ତାପରେ ଏଇଟାକୁ ଫେଡ଼ିଦେବା। 0ରୁ 0 ଗଲେ 0 ରହିଲା, 5ରୁ 1 ଗଲେ, 5ରୁ 4 ଗଲେ 1 ରହିଲା, ଏବେ 10 ରହିଲା। ପ୍ଲସ୍ ଚିହ୍ନ ଦେବା। ଏଇଠି କେତେ ରହିଛି? 8 ରହିଛି। 8କୁ ଓହ୍ଲେଇବା। ତ 10 ଆଉ ପ୍ଲସ୍ 8 ମିଶିକି ହେଇଗଲା 18। ଏଇଠି ପ୍ଲସ୍ ଚିହ୍ନ ଦେବା। 14ରେ ଆମେ କେତେ ଗୁଣିଲେ 18 ବା 18ରୁ ସାନ ହେବ? 14ରୁ ଯଦି ଆମେ 1 ଗୁଣିବା, ତ ଏଇଠି 14 ହେଇଯିବ। ତ ଏଇଠି ମାଇନସ୍ କଲେ କେତେ ହେଇଗଲା? 4 ହେଲା। ତ ଏଇଠି ଦେଖ, ଭାଗଫଳ ଆମର କେତେ ହେଲା? ଭାଗଫଳ ଏଇଠି ଆମେ ସବୁକୁ ମିଶାଇ ଦେବା। 20, ଏ 10 30, 1 1 31, 31 ହେଲା। ଏବଂ ଭାଗଶେଷ କେତେ ହେଲା? ଭାଗଶେଷ ହେଲା ଆମର 4। ତ ଏଇଭଳି ଭାବରେ ଅନ୍ୟ ପ୍ରଶ୍ନ ଗୁଡ଼ିକୁ ଦେଖ, ମୁଁ ସମାଧାନ କରିଦେଇଛି ଏବଂ ତୁମକୁ ବୁଝେଇଦେଲେ ତୁମେମାନେ ଭଲ ଭାବରେ ବୁଝିପାରିବ। ଦେଖ ପିଲାମାନେ, ନେକ୍ସଟ ରହିଛି 873ରେ 16 ଭାଗ କରିବା। ପ୍ରଥମେ 873କୁ ବିସ୍ତାରିତ ରୂପରେ ଲେଖିଦେଲେ, 800 ପ୍ଲସ୍ 70 ପ୍ଲସ୍ 3। ତାପରେ ଆମେ ତାକୁ 16ରେ ଭାଗ କରିବା। 16ରେ ଆମେ 5 ଗୁଣିଲେ 80, ଯଦି ଆଉ ଗୋଟିଏ ଶୂନ ଏଇଠି ଦେଇଦେବା, 50 ହେଇଯିବ। ତ 16ରେ 50 ଗୁଣିଲେ କେତେ ହେଇଯିବ? 800 ହେଇଯିବ। 800ରୁ 800 ଗଲେ ଶୂନ ରହିଲା, ଆଉ ଏଠି କିଛି ଓହ୍ଲେଇବାର ନାହିଁ। ତାପରେ ଆମେ କେତେ ଓହ୍ଲେଇବା? 70 ଓହ୍ଲେଇବା। 70 ଓହ୍ଲେଇଲେ ତ 16ରେ ଆମେ ଏମିତି ସଂଖ୍ୟାଟିଏ ଗୁଣିବା ଯିଏ 70ର ପାଖାପାଖି ହେଉଥିବ। ତ 16ରେ ଆମର 4 ଗୁଣିଲେ 64 ହେଲା। 70ରୁ 64 ଫେଡ଼ିଦେଲେ, ଏଠି ଫେଡ଼ାଣ ଚିହ୍ନ ଦେଇଦେଉଥିବା, ଫେଡ଼ିଦେଲେ ଆମର 6 ରହିଲା, ପ୍ଲସ୍ ଏ 3 ଓହ୍ଲେଇଲେ, ଏ ଦୁଇଟା ମିଶିକି କେତେ ହେଇଗଲା? 9 ହେଲା। ଏଇ ଯେଉଁ 9 ହେଲା, ଏ ଆଉ 16ରେ ଭାଗ ହେଇପାରିବ ନାହିଁ। ଏଇଟା ହେଇଗଲା ଆମର ଭାଗ ଶେଷ। ଭାଗଫଳ କେତେ ହେଲା? ଏଇ ଯେଉଁ ଉପରେ ରହିଲା 50 ପ୍ଲସ୍ 4, ଏ ଦୁଇଟା ମିଶିକି ଆମର ଭାଗଫଳ ହେଇଗଲା 54 ଏବଂ ଭାଗଶେଷ ହେଇଗଲା 9। ସେହିପରି ଦେଖ, 3546ରେ ଆମେ 3 ଭାଗ କରିବା। ପ୍ରଥମେ ଆମେ 3000 ଲେଖିଦେଲେ, ପ୍ଲସ୍ 500 ଲେଖିଲେ, ପ୍ଲସ୍ 40 ପ୍ଲସ୍ 6। ଦେଖ, ଏଇଠି ଆମର 3000 ରହିଛି। ଯଦି ଆମେ 3ରେ 1000 ଗୁଣିଦେବା, ତାହେଲେ 3000 ହେଇଯିବ। ତ ଏଇଠି ଆମେ 3000 ଲେଖିଦେବା। ତ 3000ରୁ 3000 ଗଲେ ଶୂନ, ଆଉ କିଛି ଓହ୍ଲେଇବାର ନାହିଁ। ତାପରେ ଆମେ କ'ଣ ଓହ୍ଲେଇବା? ଏଇ ଯେଉଁ 500 ରହିଛି, ଏହାକୁ ଆମେ 500କୁ ଓହ୍ଲେଇବା ଏବଂ 3ରେ ଆମେ ଏମିତି ସଂଖ୍ୟାଟିଏ ଗୁଣିବା ଯେ 500ର ପାଖାପାଖି ହେଉଥିବ। ଯଦି 3ରେ ଆମେ 100 ଗୁଣିବା, 300 ହେଇଯିବ। 500ରୁ 300କୁ ଫେରିଲେ 200, ପ୍ଲସ୍ ଏଇ ଯେଉଁ 40 ରହିଛି, ଏହାକୁ ଓହ୍ଲେଇବା। 240, 240 ଏଇଠି ହେଇଗଲା। ତ 3ରେ ଏମିତି ସଂଖ୍ୟାଟିଏ ଗୁଣିବା ଯିଏ 240 ବା 240ରୁ କମ୍ ହେଉଥିବ। 3ରେ 8 ଗୁଣିଲେ କେତେ ହେଇଯିବ? 24। ଯଦି 8ରେ ଆମେ ଆଉ ଗୋଟିଏ ଶୂନ ଲଗେଇଦେବା, 80 ହେଇଗଲା। 3ରେ 80ରେ 3 ଗୁଣିଲେ କେତେ ହେଇଯିବ? 240 ହେଇଯିବ। ତ ହେଇଗଲା, ଏଇଠି ଆମର ଆଉ କିଛି ଓହ୍ଲେଇବ ନାହିଁ। ତାପରେ 6କୁ 6 ଓହ୍ଲେଇବା। 3ରେ 2 ଗୁଣିଲେ 6। ତ ଭାଗଫଳ ହେଇଗଲା ଆମର କେତେ? ଏସବୁକୁ ମିଶାଇ ଦେଲେ 1182 ଏବଂ ଭାଗଶେଷ ଆମର ହେଲା 0, କିଛି ରହିନାହିଁ। ତ ଭାଗଶେଷ ହେଲା 0। ନେକ୍ସଟ ରହିଲା 3829ରେ ଆମେ 13 ଭାଗ କରିବା। 3000 ପ୍ଲସ୍ 800 ପ୍ଲସ୍ 20 ପ୍ଲସ୍ 9 ଏବଂ ସେଥିରେ ଆମେ କ'ଣ କରିବା? 13 ଗୁଣିବା। ତ ଏଇଠି ଆମର ଦେଖ କେତେ ରହିଛି? 30 ରହିଛି। ତ ଏମିତି ସଂଖ୍ୟାଟିଏ ନେବା 3000ରୁ କମ୍ ହେବ। ତ 13 ଦୁନେ ଆମର 26, 13 ଦୁନେ 26, 13ରେ 2 ଗୁଣିଲେ 26, 13 ତିରି 39। ଯଦି ଆମେ ଦେଖ, ଏଇଠି ଆମେ ଶୂନ ଲଗେଇଦେଲେ ଏଇଠି ଆମର 2600 ହେଇଯିବ। ଏଇଠି ଆମର ଶୂନ ଲଗେଇଦେଲେ କେତେ ହେବ? 3900 ହେଇଯିବ, ଯେଉଁଟା 3000ରୁ ଅଧିକ ହେବ। ତ ଏଇଟା ଆମେ ନେବା ନାହିଁ। ଆମେ କେଉଁଟା ନେବା? ଏଇଟା ନେବା। 13 ଦୁନେ 26। ତାପରେ ସେଥିରେ ଆମେ ଦୁଇଟି ଶୂନ ଲଗେଇଦେଲେ ଏଇଠି ଦୁଇଟା ଶୂନ ହେଇଗଲା, 2600 ହେଇଗଲା। ତାପରେ ଏଇଠି ଆମେ 3000ରୁ 2600କୁ ଫେଡ଼ିଦେଲେ ଆମର ହେଲା 4400। 400, ଏ ଯେଉଁ ଓହ୍ଲେଇଲା 800, ମିଶିକି କେତେ ହେଇଗଲା? 1200। ତ ଏମିତି ସଂଖ୍ୟାଟିଏ ନେବା 1200ରୁ କମ୍ ହେଉଥିବ ବା 1200 ସହ ସମାନ ହେଉଥିବ। 13ରେ ଆମେ 9 ଗୁଣିଲେ 13 କେତେ ହେଇଯିବ? 117। ଯଦି ଆଉ ଗୋଟିଏ 9ରେ ଶୂନ ଲଗେଇଦେବା, ଏଠି ହେଇଗଲା 90। 13ରେ ଆମେ ଯଦି 90 ଗୁଣିବା, ଆମର 1170 ହେବ। ତ ଏଇଟା ଆମର 1200ରୁ କମ୍ ହେଲା। 1200ରୁ ଏବେ 1170 ଫେରିଲେ 30 ହେଲା, ପ୍ଲସ୍ 20, ଏ ଦୁଇଟା ମିଶିକି କେତେ ହେଲା? 50 ହେଲା। ପ୍ଲସ୍ ଚିହ୍ନ ଦେବା। 13 ତିରି 39, 11 ହେଲା, ପ୍ଲସ୍ 9, ଦୁଇଟା ମିଶିଲେ 20 ହେଲା। 13ରେ 1 ଗୁଣିଲେ 13, 20ରୁ 13 ଫେରିଲେ 7 ରହିଲା। ଭାଗଫଳ ହେଇଗଲା ଆମର 200 ପ୍ଲସ୍ 90 ପ୍ଲସ୍ 3 ପ୍ଲସ୍ 1, 294 ହେଲା। ସରି, ଏଇଠି 2 30 ନୁହେଁ, ଏଇଠି 90 ଲେଖିବ। ତ 294 ହେଲା ଏବଂ ଭାଗଶେଷ 7 ହେଲା। ଏଇ ଉପାୟରେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ଭାଗକ୍ରିୟା କରିପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଯେଉଁ ପ୍ରଶ୍ନ ରହିଛି, ସେ ରହିଛି ସ୍ଥାନୀୟ ମାନ ଧାରଣର ବ୍ୟବହାର କରି ଭାଗ କରିବା। ସ୍ଥାନୀୟ ମାନ ଧାରଣର ବ୍ୟବହାର କରି ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର ଏବଂ ତାହାକୁ ସମାଧାନ କରିବାର ପ୍ରକ୍ରିୟା ନିଜ ଶବ୍ଦରେ ଲେଖ। ତ ଏଇଠି ଦେଖ, ଆମର 352ରେ ଆମେ 6 ଭାଗ କରିବା। ଏଇଠି ଆମେ ଯେଉଁ ଭାଗ କରିବା, ପୂର୍ବ ପ୍ରଶ୍ନରେ ଆମେ ବଣ୍ଟନ ନିୟମ ଅନୁସାରେ କଲେ, ଏଇଠି ଆମେ ସ୍ଥାନୀୟ ମାନ ଅନୁସାରେ କରିବା। 352 ଆମେ ଏଇଠି ଲେଖିଦେବା। ସେଥିରେ ଆମେ ଭାଗ କରିବା କେତେ? 6 ଭାଗ କରିବା। ଏଇ ଯେଉଁ 3 କେତେ ରହିଛି? 300, 5 10, 2 1। ପ୍ରଥମେ ଆମେ ଦେଖ 3କୁ ନେବା। 3 ଏଇଠି ରହିଛି 6, ଏ ଆମର ଏଇଠି ଆମର ସାନ ସଂଖ୍ୟା ରହିଛି, 6ଠୁ ସାନ ରହିଛି 3। ତ ଏଇଠି ଆମର ଭାଗ ହେଇପାରିବ ନାହିଁ। ତ କ'ଣ କରିବା? ତ ଯେତେବେଳେ ଭାଗ ନ ହେଇପାରିବ, ଆମେ ଏଇଠି ଶୂନ ଗୁଣିଦେବା। ଶୂନ ଗୁଣିଲେ ଶୂନ ହେଇଯିବ, ଶୂନ ଶତ ଲେଖିଦେବା।
ତାପରେ ଆମେ 3କୁ ଓହ୍ଲେଇବା। 3ରୁ 0 ଗଲେ 3 ହେଲା। 3 ଶତ, 3 ଶତ ଯେଉଁ ରହିଛି, କେତେ ଦଶ ରହିଛି? 3 ଶତ ହେଉଛି ଆମର 30 ଦଶ, 30 ଦଶ। ତାପରେ ଆମେ କେଉଁଠା ଓହ୍ଲେଇବା? ଏଇ 5 ଦଶକୁ ଓହ୍ଲେଇବା। 30 ଦଶ ଏ 5 ଦଶ ମିଶିକି କେତେ ହେଇଗଲା? 35 ଦଶ ହେଲା। ଏବେ ଆମର 6ରେ ଭାଗ ହେଇପାରିବ। ଶତକର କାର୍ଯ୍ୟ ସରିଗଲା। ଏବେ ଆମେ ଦଶକରେ ଭାଗ କରୁଛନ୍ତି ଯେତେବେଳେ, ତ ଏଇଠି ଆମେ କେତେ ଲେଖିବା? 10 ଲେଖିବା। 6ରେ ଆମେ 5 ଗୁଣିଲେ କେତେ ହେଇଯିବ? 30 ଦଶ। 30 ଦଶ ହେଇଗଲା। 35ରୁ 30 ଫେରିଲେ 5 ଦଶ। ଏଠି ଆମେ 5 ଦଶ ଲେଖିଦେଲେ। ଏଇ ଯେଉଁ 5 ଦଶ କେତେ ଏକ? 50 ଏକ, 50 ଏକ। ଏ ହେଉଛି ଆମର 2 ଏକ, ମିଶିକି କେତେ ହେଇଗଲା? 50 ଏକ 2 ଏକ ମିଶିକି ହେଇଗଲା ଆମର 52 ଏକ, 52 ଏକ। ତ 52 ଏକରେ କୁ ଆମେ ଭାଗ କରିବା କେଉଁଥିରେ? 6ରେ ଭାଗ କରିବା। 6ରେ 8 ଏକ ଗୁଣିଲେ, 6ରେ 8 ଏକ ଗୁଣିଲେ 48 ଏକ ହେଇଯିବ। ଆଉ ଏବଂ 52ରୁ ଆମେ 48 ଫେଡ଼ିଲେ 4 ଏକ ଭାଗଶେଷ ରହିଲା। ତ ଆମର ଯେଉଁ ଭାଗଫଳ ହେଲା କେତେ ହେଲା? 0 ଶତ, ଏହାକୁ ଲେଖିବା ନାହିଁ। 5 10 8 1 58 ହେଇଗଲା ଏବଂ ଭାଗଶେଷ 4 1 ହେଲା। ତ ଏଇ ଅନୁସାରେ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଲା 673ରେ ଆମେ 8 ଭାଗ କରିବା। ତ ପ୍ରଥମେ ଆମେ 673 ଏଇଠି ଲେଖିଦେବା। 673ରେ ଆମେ ଭାଗ କରିବା କେତେ? 8 ଭାଗ କରିବା। ତ ଦେଖ, ପ୍ରଥମେ ଆମେ କେଉଁ ସଂଖ୍ୟାଟା ନେବା? ଏଇଟା ନେବା। ଏଇଟା କେତେ ରହିଛି? 6 ରହିଛି। ଏଇଟା ହେଲା ଆମର 8 ରହିଛି। ତ ଏଇଟା ଭାଜକ ଯେଉଁ ରହିଛି, ବଡ଼ ରହିଛି, ତ ଏଇଟା ଆମର ଭାଗ ହେଇପାରିବ ନାହିଁ। ତ ଏଇଠି ଆମେ କେତେ ଲେଖିବା? 0 ଶତ ଲେଖିବା। 0 ଶତ ହେଲେ ଏଇଠି ଆମର 0 ଶତ ହେଇଯିବ। ତାପରେ କ'ଣ କରିବା? 6ରୁ 0କୁ ଫେଡ଼ିଦେଲେ ଆମର ହେଇଯିବ 6। 6 ଶତ ଯେଉଁ ରହିଲା କେତେ ଦଶ? 6 ଶତ ହେଉଛି ଆମର 60 ଦଶ, 60 ଦଶ। ଏଇ ଯେଉଁ 7 ରହିଲା, ଏ ଯେଉଁ 7 ରହିଲା, ଏ ଦଶକ ଘରେ ରହିଛି, ତ 7 ଦଶ ଏ ମିଶିକି କେତେ ହେଇଗଲା? 60 ଦଶ ଏ 7 ଦଶ ମିଶିକି ହେଇଗଲା 67 ଦଶ। 67 ଦଶରେ ଆମେ 8କୁ ଫେଡ଼ି ପାରିବା। ଏଇଠି ଆମେ ପ୍ଲସ୍ ଚିହ୍ନ ଦେବା। 8ରେ କେତେ ଗୁଣିଲେ 67 ବା ତାଠାରୁ କମ୍ ହେବ? 8ରେ ଯଦି ଆମେ 8 ଗୁଣିବା ତାହେଲେ କେତେ ହେଇଯିବ? 64 ହେବ। ତ ହେଇଯିବ ଏଇଠି 64 ଦଶ, ଏଇଠି ଦଶ, ଏଇଠି ଆମେ ଲେଖିବା 10, ପ୍ଲସ୍ ଚିହ୍ନ ଦେବା। ଏବେ ଏହାକୁ ଫେଡ଼ିବା। 7ରୁ 3 ଗଲେ, 7ରୁ 4 ଗଲେ 3 ହେଲା, 6ରୁ 6 ଗଲେ 0 ହେଲା। 3 ଦଶ ଯେଉଁ ହେଉଛି ଆମର କେତେ ଏକ? 30 ଏକ, 30 ଏକ। ଏଇଠି ଆମର ଦେଖ, ଏଇ ଯେଉଁ ରହିଛି କେତେ ଏକ? 3 ଏକ। ଏଟାକୁ ବି ଏଇଠି ଆଣିକି ଆମେ ମିଶେଇବା। ତ 30 ଦଶ ଏ 3, 30 ଏକ ଏ 3 ଏକ ମିଶିକି କେତେ ହେଇଗଲା? 33 ଏକ। ଦେଖ ପିଲାମାନେ, ଗୋଟିଏ ଜିନିଷ ମାର୍କ କରୁଥିବ, କେଉଁଠି ଆମେ ମିଶାଉଛନ୍ତି, କେଉଁଠି ଆମେ ଫେଡ଼ୁଛନ୍ତି। ଯେତେବେଳେ ଆମେ ଏଇଠି ମିଶେଇ ଗୋଟିଏ ସଂଖ୍ୟାଟା ଓହ୍ଲେଇଲେ 7 6 ଶତ ରହିଛି, ତାପରେ ଓହ୍ଲେଇଲେ ଯେତେବେଳେ ଆମେ ଏହାକୁ ମିଶେଇଲେ, କିନ୍ତୁ ଯେତେବେଳେ ଗୁଣି ଦେଉଛନ୍ତି, ଗୁଣି ସାରିଲା ପରେ ଆମେ ଫେଡ଼ାଣ କରୁଛନ୍ତି। ତ ଏଇ ଦୁଇଟା ମିଶିକି ଆମର ହେଇଗଲା 33 ଏକ। 8ରେ ଆମେ କେତେ ଗୁଣିଲେ 33 ବା 33 ଠାରୁ କମ୍ ହେବ? ଯଦି ଆମେ 4 ଗୁଣିବା, 4 ଏକ ଗୁଣିବା, ଏଇଠି ହେଇଯିବ ଆମର 32 ଏକ, 32 ଏକ ହେଇଗଲା। ଏହାକୁ ଫେଡ଼ିଦେଲେ ଆମର 1 1 ରହିଲା। ତ ଆମର ଯେଉଁ ସଂଖ୍ୟାଟା ଲେଖିଲେ ବାହାର ହେଲା, ଭାଗଫଳ ହେଲା କେତେ ହେଲା? ଏଇ ଯେଉଁ 8 10 0 ଶତ ରହିଛି, ଆକୁ ନେବା ନାହିଁ। 8 10 4 1, 8 10 4 1 ହେଉଛି ଆମର 84 ଏବଂ ଭାଗଶେଷ ହେଲା ଆମର କେତେ ରହିଗଲା? 1 ରହିଲା। ତ ଏଇଠି ଲେଖିବା ଭାଗଶେଷ 1। ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବର ରହିଛି ପିଲାମାନେ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଗଣନ ବିଧି ପ୍ରକ୍ରିୟାରେ, ଏଠି କଳନ ବିଧି ଲେଖା ହେଇଛି, ଏଇଟା କାଟି ଦେଇକି ଏଇଟା ମିଷ୍ଟେକ୍ ହେଇଯାଇଛି, ଏଠି ଲେଖିବ ଗଣନ ବିଧି ପ୍ରକ୍ରିୟାରେ ସମାଧାନ କର ଏବଂ ତାହାକୁ ସମାଧାନ କରିବାର ପ୍ରକ୍ରିୟା ନିଜ ଶବ୍ଦରେ ଲେଖ। ଯେମିତି ଆମେ 1 ନମ୍ବର କରିଛନ୍ତି, ସେଇଭଳି ଆମେ 2 ନମ୍ବର ମଧ୍ୟ କରିବା। ତ ପ୍ରଥମେ ଆମେ ସଂଖ୍ୟାଟିକୁ ଲେଖିଦେବା। ସଂଖ୍ୟାଟି ହେଉଛି ଆମର 7234।
ସେଥିରେ ଆମେ ଭାଗ କରିବା କେତେ ପିଲାମାନେ? ଆମେ ସେଥିରେ 7 ଭାଗ କରିବା। ପ୍ରଥମ ଯେଉଁ ଅଙ୍କଟି ରହିଛି ଭାଜ୍ୟର, ସେଇଟା ରହିଛି 7 ରହିଛି ଏବଂ ଭାଜକ ମଧ୍ୟ 7 ରହିଛି। ତ ଏଇଟା ଆମର ଭାଗ ହେଇପାରିବ। କେତେରେ ଭାଗ, କ'ଣ କଲେ ଭାଗ ହେବ? ଯଦି ଆମେ 7ରେ 1 ଗୁଣିବା, ଏଇଠି ଆମର 7 ହେଇଯିବ। ତ 7 ଆମର ହେଲା, ଗୁଣିଦେଲେ ତ ଏଇଟା କେତେ ହେଲା? ଏଇଟା ହେଉଛି ଆମର 1, 10, ଶହ, ହଜାର। ତ ଏଇଠି ଆମେ କେତେ ଲେଖିବା? 1000। ତାପରେ ଆମେ ଏଇଟା ଫେଡ଼ିଦେବା। 7ରୁ 7 ଗଲେ 0 ରହିଲା। ତାପରେ ଏଇଟା ଆମେ ଓହ୍ଲେଇବା। ଏଇଟା କେତେ ଅଛି? 200। ଦେଖ ପିଲାମାନେ, ଏଇଟା ଆମର 200 ଭାଗ ହେଇପାରିବ ନାହିଁ। କାହିଁକି? ଯଦି ଆମେ ଗୋଟିଏ, ତମେ କହିବ 200 ତ 7ରେ ଭାଗ ହେଇଯିବ। ହଁ, ଭାଗ ହେବ। କେମିତି? ଯଦି ଆମେ 200ର 2ଟା ବଣ୍ଡିଲ୍ କରିଛନ୍ତି, ଗୋଟିଏ 100, ଏ ହେଲା ଆମର 100, ଏ ହେଲା ଆମର 100। ଆଚ୍ଛା କହିଲ, ଏଇଟା ଆମେ 7 ଜଣଙ୍କ ଲୋକଙ୍କ ମଧ୍ୟରେ ଭାଗ କରିପାରିବା କି? ଗୋଟିଏ ଏଇଟା ତ ଗୋଟିଏ 100ର ବଣ୍ଡଲ ଅଛି, ଏଇଟା ଗୋଟିଏ 100ର ବଣ୍ଡଲ ଅଛି। ଆମେ 2ଟା ବଣ୍ଡଲ ଅଛି, 2ଟା ବଣ୍ଡଲ ଆମେ 7 ଜଣଙ୍କ ଭିତରେ ଭାଗ କରିପାରିବା କି? ନା, ଆମେ କରିପାରିବା ନାହିଁ। ଯଦି ଆମେ ଏହାକୁ 10 10 କରିକି ବଣ୍ଡଲ କରିଦେବା, ତ ଏଇଟା ହେଇଯିବ ଆମର 10ଟା ବଣ୍ଡଲ, ଏଇଟା ହେଇଯିବ ଆମର 10ଟା ବଣ୍ଡଲ, 20ଟା ବଣ୍ଡଲ ହେଇଯିବ। 20ଟା 10ଟାର 10 ଟଙ୍କାର 20ଟା ବଣ୍ଡଲ ହେଇଯିବ। ତାହେଲେ ଆମେ ତାକୁ 7 ଜଣଙ୍କ ମଧ୍ୟରେ ଭାଗ କରିପାରିବା। ତ ସେଇଥିପାଇଁ ଆମେ 200କୁ ଆଉ ଆମର 7ରେ ଭାଗ ହେଇପାରିବ ନାହିଁ। ତ ଏଇଠି ଆମେ କେତେ ଲେଖିବା? 0 ଲେଖିବା। 7ରେ 0 ଗୁଣିଲେ 0 ହେବ, 0 ଶତ। ତାପରେ କ'ଣ ହେଲା? 2ରୁ ଆମେ 0 ଫେଡ଼ିଦେବା, ହେଇଗଲା ଆମର 200। 200 ଯେଉଁ ରହିଲା, ଏଇଟା କେତେ ଦଶ ହେଇଯିବ? 20 ଦଶ। ତାପରେ ଏଇଠି ଆମର ଦଶକ ଘରେ କେତେ ରହିଛି? 3 ଦଶ ରହିଛି। ତାକୁ ଓହ୍ଲେଇବା, ଓହ୍ଲେଇକି ମିଶେଇ ଦେବା। ଏ ହେଇଯିବ ଆମର କେତେ? 23 ଦଶ। ଏବେ ଆମେ 23 ଦଶକୁ 7ରେ, ଆମର 10 10ଟାର 23ଟା ବଣ୍ଡଲ ରହିଛି, ଆମେ 7 ଜଣଙ୍କ ମଧ୍ୟରେ ଭାଗ କରିବା। ଦେଖିବା କେତେଟା ଭାଗର ହେଉଛି ଆଉ କେତେ ବଳିଯାଉଛି। ତ 7ରେ ଏଇଠି ଆମେ 0 ଶତ ଲେଖିଦେବା। ତାପରେ ଆମେ 7ରେ ଯଦି 3 ଗୁଣିବା, କେତେ ହେଇଯିବ? 21 ଦଶ। ଏଇଠି ଆମେ 3 ଦଶ ଲେଖିବା। ତାପରେ 3ରୁ 2 ଗଲେ, 3ରୁ 1 ଗଲେ 2 ଦଶ। ଏଇ ଯେଉଁ 2 ଦଶ ରହିଛି, ଦେଖ, 10ଟାର 2ଟା ବଣ୍ଡିଲ ରହିଛି। ଆମେ ଏହାକୁ 2ଟା ବଣ୍ଡଲ ରହିଛି, ଆମେ ଏହାକୁ 7ଟା ଲୋକଙ୍କ ମଧ୍ୟରେ ବାଣ୍ଟି ପାରିବା କି? ବାଣ୍ଟି ପାରିବା ନାହିଁ। ତ ଆମେ ଏହାକୁ କ'ଣ କରିବା? ଏକ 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 କରିକି ବାଣ୍ଟି ଦେବା। ତ କେତେଟା ଭାଗ ହେଇଯିବ? 20, 20 ଏକ ହେଇଯିବ। 20 ଏକ, ଏ 4 ଏକ ମିଶିଲେ କେତେ ହେଇଗଲା? 24 ଏକ। 24 ଏକକୁ ଆମେ ପୁଣି 7ରେ ଭାଗ କରିବା। ପୁଣି ହେଇଯିବ ଆମର ସେଇ 3 ଏକ। 3 ଏକ ଏଇଠି ହେଲା, ଏଇଠି ହେଲା ଆମର 21 ଏକ। 4ରୁ 3 1 ଗଲେ 3 ଏକ ରହିଲା। ଫେଡ଼ିଦେବା ଏଇଠି। ତ ଆମର ଭାଗଫଳ କେତେ ହେଲା ପିଲାମାନେ? ଭାଗଫଳ ଆମେ ସବୁକୁ ମିଶେଇଦେବା। 1000, 0 ଶତ, 3 ଦଶ, 3 ଏକ। ତ ଭାଗଫଳ ହେଇଗଲା ଆମର 1033 ଏବଂ ଭାଗଶେଷ କେତେ ହେଲା? 3 ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ନେକ୍ସଟ ରହିଛି ଆମର 9304ରେ ଆମେ 4 ଭାଗ କରିବା। ତ ପ୍ରଥମେ ଆମେ ସଂଖ୍ୟାଟି ଲେଖିଦେବା, ତାପରେ 4ରେ ଭାଗ କରିବା। ଦେଖ, ହଜାର ଘରେ ଆମର 9 ରହିଛି। 4ରେ 2000 ଗୁଣିଲେ 4 2, 4ରେ 2 ଗୁଣିଲେ 8 ହେଲା, 8000 ହେଇଗଲା। ତ ଏଇଠି ଆମେ 2000 ଲେଖିଲେ। ଏବେ 9ରୁ 8 ଗଲେ କେତେ ରହିଲା? 1000 ରହିଲା। 1000 ଯେଉଁ ରହିଛି ଆମର, ସେ ହେଉଛି 10 ଶତ। 10 ଶତ ଏବଂ 3 ଶତକୁ ଆମେ ଓହ୍ଲେଇବା। କେତେ ଶତ ହେଇଗଲା? 13 ଶତ। 4ରେ ଆମେ 3 ଗୁଣିଲେ 12 ହେଇଯିବ, କାହିଁକି ନା 4ର ଗୁଣନ ଖନ୍ଦାରେ 13 ନାହିଁ। ତ ଆମେ 13ରୁ ସାନ ସଂଖ୍ୟା ନେବା। 4ରେ 3 ଶତ ଗୁଣିଲେ 12 ଶତ ହେଲା। ଏବେ 13ରୁ 12 ଫେରିଲେ 1 ଶତ ରହିଲା। 1 ଶତ ଯେଉଁ ରହିଲା, ଇଏ ହେଉଛି ଆମର 10 ଦଶ।
10 10 ଏବଂ ଏଇଠି ରହିଲା ଆମର 0 10, 10 10 ହେଇଗଲା। ତ 4ରେ ଆମେ 2 10 ଗୁଣିଲେ ଏଇଠି ହେଇଯିବ ଆମର 8 10। ଏବେ 10 10ରୁ ଆମେ 8 10 ଫେଡ଼ି ଦେଲେ 2 10 ରହିଲା। 2 10 ଯେଉଁ ହେଉଛି ଆମର 20 1, 20 1। ଏବଂ ଏଇ ଯେଉଁ 4 1 ରହିଛି, ଏହାକୁ ଓହ୍ଲେଇବା। ଦୁଇଟା ମିଶିକି ହେଇଗଲା ଆମର 24 1। 4ରେ ଆମେ 6 1 ଗୁଣିଲେ 24 1 ହେଇଯିବ। ଏବେ 24ରୁ 24 ଫେଡ଼ିଦେଲେ 0 ରହିଲା। ତ ଆମର ଭାଗଫଳ ହେଇଗଲା 2, ଏସବୁକୁ ମିଶାଇ ଦେଲେ 2326 ଏବଂ ଭାଗଶେଷ ହେଲା ଆମର 0। ତ ପିଲାମାନେ, ଏଇଭଳି ଭାବରେ ଆମେ କାର୍ଯ୍ୟଫର୍ଦ୍ଦ 4ରେ ବଣ୍ଟନ ପ୍ରକ୍ରିୟା ଏବଂ ସ୍ଥାନୀୟ ମାନ ଅନୁସାରେ ବା ଗଣନ ବିଧି ଅନୁସାରେ ଭାଗକ୍ରିୟା ନିର୍ଣ୍ଣୟ କଲେ, ଭାଗଫଳ ନିର୍ଣ୍ଣୟ କଲେ। ତମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚୟ ଲାଇକ୍ କରିବ ଏବଂ କମେଣ୍ଟ କରିବ ଏବଂ ସେୟାର କରିବାକୁ ଭୁଲିବ ନାହିଁ।